ବୟସ ଲୁଚାଇବା ପାଇଁ ଅସ୍ତ୍ରୋପଚାର, ରୂପ ବଦଳାଉଛି କସ୍ମେଟିକ୍ ସର୍ଜରୀ। ଆଜିର ଦୁନିଆରେ ବ୍ୟକ୍ତିତ୍ୱ ହିଁ ସବୁକିଛି। ଏହାକୁ ବୃଦ୍ଧି କରିବାରେ ଫ୍ୟାସନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଫ୍ୟାସନ କହିଲେ କେବେ ବେଶଭୂଷା ନୁହେଁ, ଶରୀର ଗଠନରେ ପରିବର୍ତ୍ତନକୁ ମଧ୍ୟ ବୁଝାଏ। ନିଜକୁ ସଜେଇ ହୋଇ ଅନ୍ୟକୁ ଆକୃଷ୍ଟ କରିବାକୁ ଲୋକେ ବିଭିନ୍ନ ଉପାୟ ଆପଣାଉଛନ୍ତି। ଏସବୁ ମଧ୍ୟରେ କସ୍ମେଟିକ୍ ସର୍ଜରୀ ଅନ୍ୟତମ। ପ୍ରିୟଙ୍କା ଚୋପ୍ରା, ଶିଳ୍ପା ସେଠୀ, କଙ୍ଗନା ରଣାୱତ, ଅନୁଷ୍କା ଶର୍ମା ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଭଳି ବଲିଉଡ ଅଭିନେତ୍ରୀମାନେ କସ୍ମେଟିକ୍ ସର୍ଜରୀରେ ନିଜ ସୌନ୍ଦର୍ଯ୍ୟ ବୃଦ୍ଧି କରିଛନ୍ତି। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ ଏହି କସ୍ମେଟିକ୍ ସର୍ଜରୀ କ'ଣ ଓ କେତେ ପ୍ରକାରର। ଶରୀରର ନିର୍ଦ୍ଦିଷ୍ଟ ଅଂଶଗୁଡ଼ିକୁ ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ ପରିବର୍ତ୍ତନ କରିବା। କସ୍ମେଟିକ୍ ସର୍ଜରୀରେ ଲକ୍ଷ୍ୟ ହେଉଛି ଚେହେରାର ଆକାରକୁ ବଦଳାଇବା। ବାହ୍ୟ ଶରୀରର ଯେକୌଣସି ଅଂଶରେ କସ୍ମେଟିକ୍ ସର୍ଜରୀ ହୋଇପାରିବ। ରୋଗୀଙ୍କ ପସନ୍ଦ ଅନୁଯାୟୀ କସ୍ମେଟିକ୍ ସର୍ଜରୀର କୌଶଳ ରହିଛି। ବୟସ ଠାରୁ ଅଧିକ ଯୁବା, ଚେହେରାରେ କୁଞ୍ଚ ନଥିଲେ କସ୍ମେଟିକ୍ ସର୍ଜରୀ ଏହାର ସମାଧାନ। ରାଇନୋପ୍ଲାଷ୍ଟି ସର୍ଜରୀ, ଏହି ସର୍ଜରୀରେ ନାକର ଆକୃତି ବଦଳାଯାଇଥାଏ। ଲିପୋସେକ୍ସନ ସର୍ଜରୀ, ଏହା ମାଧ୍ୟମରେ ପେଟର ଚର୍ବି କମାଯାଇଥାଏ। ବୋଟକ୍ସ ସର୍ଜରୀ, ଯୁବା ଦେଖାଯିବା ପାଇଁ ଏହି ସର୍ଜରୀ ଆପଣାଯାଇଥାଏ। ଲିପ୍ ଫିଲର ସର୍ଜରୀ, ଓଠର ଆକୃତି ବଡ଼ ଛୋଟ କରାଯାଏ। ଚିନ୍ ସର୍ଜରୀ, ମୁହଁକୁ ପତଳା କରାଯାଏ।
ଯଦି ମୋର ନାକଟି ମୋର ଚେହେରା ତୁଳନାରେ ବହୁତ ବଡ଼ ବା ମୋର ଗ୍ରୀବା ବା ମେଣ୍ଟାଲ ଏରିଆ, ଯେଉଁଟା ଚିନ୍ ବୋଲି କହୁଛୁ, ସେ ବହୁତ ବଡ଼ ବା ବହୁତ ସାନ ଧରନ୍ତୁ, ମୁଁ ଇଞ୍ଜୁରିରୁ ଏଇଟା ହେଇନି, ଏଇଟା ମୋ ଶରୀରର ଗଠନ। ମୋର ଆଖି ଗୁଡ଼ିକ ବୟସ ହେଇଯିବାରୁ ଆଖି ଗୁଡ଼ିକ ଫୁଲି ଯାଇଛି ପତା ଏବଂ ମୋତେ ଲାଗୁଛି ଯେମିତି ମୁଁ ଏକଦମ ଟାୟାର୍ଡ଼, ଏକ୍ସଟ୍ରିମଲି ଟାୟାର୍ଡ଼ ଲୁକ୍ ଗୋଟେ ଦେଖାଯାଉଛି, କିମ୍ବା ଚିନ୍ ମୋର ଝୁଲି ପଡ଼ିଲାଣି, ଯେଉଁଟାକୁ ଆମେ ଜୁଲ୍ସ ବୋଲି କହୁ। ଦୁଇପଟେ ବଡ଼ ବୟସ ହେଲେ ଏମିତି ଚିକ୍ ଝୁଲି ପଡ଼େ, ତାକୁ ଆମେ ଜୁଲ୍ସ ବୋଲି କହୁ। ଏଗୁଡ଼ିକୁ ମୁଁ ପସନ୍ଦ କରୁନାହିଁ। ମୁଁ ଗୋଟେ ପ୍ରଫେସନରେ ଅଛି, ମୁଁ ଜଣେ ନ୍ୟୁଜ୍ ରିଡର ଭାବନ୍ତୁ। ମୁଁ ସବୁଦିନ ମୋତେ ହଜାର ହଜାର ଲୋକ ଟେଲିଭିଜନରେ ଦେଖିବେ ଆଉ ସବୁବେଳେ ମୋ ଚେହେରାରେ ମାର୍କ କରିବେ, ଯେଉଁଟା ସ୍ୱତଃ ଗୋଟେ ମଣିଷର ଚେହେରାରେ ଯଦି କୌଣସି ପ୍ରକାର ଆବନର୍ମାଲିଟି ଦେଖିଲେ ସ୍ୱତଃ ଲୋକଙ୍କର ଆଟ୍ରାକ୍ସନ୍ ସେଠିକି ଚାଲିଯିବ। ମୁଁ ଚାହୁଁଛି ଯେ ସେମାନଙ୍କର ଆଟ୍ରାକ୍ସନ୍ଟା ଡିଭାଇଡ଼ ହେଇକରି ମୋର ଏଇ ବିକୃତି ପ୍ରତି ନ ଯାଉ, ମୋ କଥା ପ୍ରତି ଆସୁ। ମୁଁ କେମିତି କଥା କହୁଛି ସେଇଟା ମୋର ଇମ୍ପୋର୍ଟାଣ୍ଟ, not that ସେମାନେ କହିବେ ଏ ଲୋକଟାର ନାକଟା କ'ଣ ଏତେ ବଡ଼। ତେଣୁ ଏଇ ପ୍ରକାର ଯେଉଁ କେତୋଟି ଜିନିଷ ଆସିଯାଏ, ମୋଷ୍ଟଲି ଶରୀରର ଗଠନ ବା ବୟସ ପାଇଁ ବା କୌଣସି ଯଦି କେବେ ପ୍ରିଭିୟସ୍ ଇଲନେସ୍ ହେଇଥିଲା, ଡର୍ମାଟୋଲୋଜିକ୍ ଇଲନେସ୍ ହେଇଥିଲା, ମୋ ସ୍କିନ୍ଟା ଅଧିକା ରିଙ୍କିଲ୍ଡ, ଏସବୁ ଜିନିଷ ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରାଗଲେ ତାକୁ ଏସ୍ଥେଟିକ୍ ସର୍ଜରୀ ବୋଲି କୁହାଯାଏ।
ଅନେକ ଲୋକ ସେମାନଙ୍କ ଚେହେରା ସହିତ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କସ୍ମେଟିକ୍ ସର୍ଜରୀ କରାଇବାକୁ ବାଛିଥାନ୍ତି। କସ୍ମେଟିକ୍ ସର୍ଜନମାନେ ସର୍ଜରୀ ଦ୍ୱାରା ବ୍ୟକ୍ତିର ଇଚ୍ଛା ମୁତାବକ ମୁହଁକୁ ଆକାର ଦେଇଥାନ୍ତି। ଏହା ସହିତ ଅଣଶଲ୍ୟ ଚିକିତ୍ସା ପଦ୍ଧତି ମଧ୍ୟ ଉପଲବ୍ଧ ରହିଛି, ଯେଉଁଥିରେ ବିଶେଷଜ୍ଞମାନେ ରାସାୟନିକ ପଦାର୍ଥକୁ ଛୁଞ୍ଚି କିମ୍ବା ଲେଜର ଦ୍ୱାରା ଅବସ୍ଥାପନ କରାଯାଇଥାଏ। ଶଲ୍ୟ ଚିକିତ୍ସା ପ୍ରକ୍ରିୟାରେ ରୋଗୀର ଚର୍ମରେ ଛେଦନ କରାଯାଇଥାଏ। ଏହି ପଦ୍ଧତିରେ ରିକଭରି ପାଇଁ ସମୟ ଲାଗିଥାଏ। ବର୍ତ୍ତମାନ ସମୟରେ ଅନେକ ବ୍ୟବସାୟ ଉଦ୍ଦେଶ୍ୟରେ ଏହି ସବୁ ସର୍ଜରୀ କରୁଛନ୍ତି, ଯାହା ଅନେକ ସମୟରେ ବିଫଳ ହେଉଥିବାର ଦେଖାଯାଉଛି। ତେଣୁ ଅଭିଜ୍ଞ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ କସ୍ମେଟିକ୍ ସର୍ଜରୀ କରାଯିବା ଆବଶ୍ୟକ।
ବ୍ରେଷ୍ଟ ସର୍ଜରୀ ଦେଖନ୍ତୁ, ବହୁତ ୟଙ୍ଗ ଝିଅ ଅଛନ୍ତି, ତାଙ୍କର ବ୍ରେଷ୍ଟ ଆର୍ ଏକ୍ସେପସନାଲି ଲାର୍ଜ, ଡିସପ୍ରପୋର୍ସନେଟ୍, ତାକୁ ଆମେ ଜାଇଗାଣ୍ଟିଜିମ୍ ବୋଲି କହୁ ଏବଂ ଆଡୋଲେସେଣ୍ଟ ଜାଇଗାଣ୍ଟିଜିମ୍, ସେମାନଙ୍କ ଚାଇଲ୍ଡ ବାର୍ଥ ବି ହେଇନାହିଁ। ତେଣୁ ସେଗୁଡ଼ିକୁ ଯଦି ଆମେ ଅପରେସନ୍ ଦ୍ୱାରା ସାନ କରିବା, ଛୋଟ ନର୍ମାଲ କରିପାରିବା, ସେଇଟା ଗୋଟିଏ ହେବ ରିଡକ୍ସନ୍ ମାମୋପ୍ଲାଷ୍ଟି ବା plastic surgery of the breast. ସେଇଭଳି excessively large breast also can happen ଯେଉଁଠି ମଲ୍ଟିପଲ୍ ଚାଇଲ୍ଡ ବାର୍ଥ ପରେ ବହୁତ ଲୋକଙ୍କର ଯେମିତି ପେଟରେ ବି ଚର୍ବି ଜମା ହେଉଛି, ସେତେବେଳେ ଚେଷ୍ଟ ସେ ଚର୍ବି ଜମା ହେଉଛି, ତାକୁ ବି ଗୋଟେ ପ୍ରୋସିଜିଓର କରିକି ଯେଉଁଟାକୁ ରିଡକ୍ସନ୍ ମାମୋପ୍ଲାଷ୍ଟି ବୋଲି ମୁଁ କହିଲି, ସେଟାକୁ ବାହାର କରିଦିଆଯାଇପାରେ।
ଏବଂ ଗୋଟେ ଅପୋଜିଟ୍ ଜିନିଷ ହେଉଛି, ବହୁତ ଝିଅମାନଙ୍କର breast size are excessively small. They are always conscious, that always sad, always conscious, always disturbed. They cannot take part in normal activities. Normal ଯେଉଁ କାମ ଭିତରେ ତାଙ୍କର ବହୁତ ସେମାନେ ଲଜ୍ଜାଶୀଳ ହେଇଯାଆନ୍ତି, ଭଲକରି କଥାବାର୍ତ୍ତା କରିବେନି, ଲୋକମାନଙ୍କୁ ମିଟ୍ କରିବେନି। ତେଣୁ ସେଗୁଡ଼ିକୁ ଗୋଟେ ଏକଦମ ସେଫ୍ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ନର୍ମାଲ ସାଇଜ୍ର ବ୍ରେଷ୍ଟ ଆଣିଦେବା ହିଁ ପ୍ଲାଷ୍ଟିକ୍ ସର୍ଜରୀ। ଏବଂ ତାପରେ ଦେଖିବା ମୁହଁରେ। ମୁହଁରେ ସବୁ ପ୍ଲାଷ୍ଟିକ୍ ସର୍ଜରୀର କେନ୍ଦ୍ର ଆଟ୍ରାକ୍ସନ୍ ହେଲା ମୁହଁ ଏବଂ ମୁହଁ ଭିତରେ nose. Nose is center of the face. ସେଥିପାଇଁ ଟିକେ ଡିଫର୍ମିଟି ନାକରେ ରହିଲେ, ନାକ ଯଦି ଟିକେ ଚେପ୍ଟା ହେଇଗଲା ବି ଲୋକ ଟିକେ କନସର୍ନ ହେଇଗଲେ। ନାକ ଯଦି ପୁରା ବଡ଼ ହେଇକିରି ଏକଦମ ହମ୍ପ ନୋଜ୍, ଶୁଆ ନାକ ହେଲା, ତା ବି କନସର୍ନ ହେଲା। ବଡ଼ ହେଲେ କନସର୍ନ, କହିବେ ବଳଦ ନାକ, ୟାର ନାକଟା ଏକଦମ ପୁରା ଏକଦମ ବଡ଼ ବଡ଼। ବହୁତ ସାନ ହେଲେ କହିବେ ଏ ନାକଟା ମାନେ ମୂଷା ନାକ ଭଳିଆ, ମୂଷା କାନ ଭଳିଆ ଛୋଟିଆ ଛୋଟିଆ ନାକ କାନ। ଏ ସବୁ ଗୁଡ଼ିକୁ ରିପେୟାର ଯଦି ରିକନଷ୍ଟ୍ରକ୍ଟ କରାଯାଇ ପାରିବ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ, ତାହେଲେ ଏଟାର ଡେଫିନେଟଲି ଏ ପ୍ରୋସେସଟା ସମସ୍ତେ ଚାହିଁବେ, ଆଦୃତ ହେବେ ଏବଂ ଆମେ ମଧ୍ୟ ସେ ଟେକ୍ନିକକୁ ବହୁତ ଫାଇନ୍ ଆଉ ସେଫ୍, କମ୍ପ୍ଲିକେସନ୍ ଫ୍ରି କରି ମଧ୍ୟ କରିବା ଉଚିତ।
କସ୍ମେଟିକ୍ ସର୍ଜରୀ ଦ୍ୱାରା ଚେହେରାକୁ ସୁନ୍ଦର କରାଯାଉଥିଲେ ମଧ୍ୟ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଯେଉଁଥିପାଇଁ ସତର୍କତାର ଆବଶ୍ୟକତା ରହିଛି। Bureau report, Kanak news.